କରିବା କଥା, ଠିକ କଥା। ଯାଉ, ବହୁତ ଖୁସି ଲାଗିଲା ଯେ ହୁଏତ ମୁଁ ଏଇଠିକାର ନ ହେଇଥାଇପାରେ, ବଟ୍ ମୋ କଲେଜଟା ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜ ଥିଲା, ଆଉ ସେଥିପାଇଁ ଏରିଆରେ ସମସ୍ତେ। ହଁ, କ'ଣ ତମର ବି ବହୁତ ଭଲ ଏଇ ପାଖରେ, ବହୁତ ଖୁସି ଲାଗୁଛି। ଏଠି ଆମ କମିଟି ମେମ୍ବର୍ସ ବି ଅଛନ୍ତି, ଆମ ସାର୍ ମାନେ ବି ଅଛନ୍ତି, ବହୁତ ଖୁସି ଲାଗୁଛି। ସେଇମାନଙ୍କ ପାଇଁ, କମିଟି ମେମ୍ବର୍ସ ପାଇଁ ବି, ମୋ ସାର୍ ମାନଙ୍କ ପାଇଁ ବି ଗୋଟେ ଯାତ୍ରା ମାନେ ତାଳି ହେଇଯାଉ ସ୍ୱତନ୍ତ୍ର ଭାବେ। ସେଇମାନଙ୍କ ପାଇଁ ଆଜି ମୁଁ ଏଠିକି ଆସିଛି, ପୁଣି ମୋ ନିଜ ଲୋକମାନଙ୍କ ପାଖକୁ ଆସିଛି, ଯୋଉ ଏରିଆରେ, ଭଦ୍ରକ ଏରିଆରେ ମୁଁ ବହୁତ ଭଲ ପାଏ। ବାଲେଶ୍ୱର ଏରିଆ ସୋରରେ ହିଁ ମୁଁ ରହୁଥିଲି, ହଷ୍ଟେଲରେ ପଢିଲା ବେଳେ ସୋରରେ ହିଁ ରହୁଥିଲି, ମୋତେ ବହୁତ ପସନ୍ଦ ସେଥିପାଇଁ। ହଁ, ସରୋଜିନୀ ହଷ୍ଟେଲରେ ରହୁଥିଲି, ହଁ, କଲେଜ ଛକରେ ରହୁଥିଲି। କଣ ଗୋଟେ ଡାଇଲଗ ଥିବା କି ଭାଇ? ବିଜିଏମ୍ ଦବ ଖାଲି ଯାହା ହଉଛନ୍ତି, ଆଉ କଣ କହିବି। ହଁ, ଓ ମାଇ ଗଡ୍, ସେ କିଏ? ହଁ, ଓମ୍ ଶାନ୍ତି। ଓ ଆଚ୍ଛା, ଏଇପଟେ ସବୁ ଧର ଅଛନ୍ତି, କିଏ ଧରିବ ନିଶା ବାରଣ? ଆସ ଆଗକୁ, ସାମ୍ନାକୁ ଆସ, ନହେଲେ କରକୁ ଆସ, ନହେଲେ ସାଇଡରେ ରୁହ। ହଁ, ସେଇ ତ କହୁଛି, ସେଇଥିପାଇଁ ଖାଲି ଆମର ହୁନୁ ହୁନୁ ହଉଛନ୍ତି ଟୋକାମାନେ, ଆଉ କିଛି ନୁହଁ କି। ଖାଲି ଶବ୍ଦ ଆସୁଛି, ଥଣ୍ଡା ହଉଛି, ଆ ଓ ଇଏ କଣ କରିବି, ଆ ମାଇ ଚାଲିଛି। ଲକ୍ଷ୍ମୀଧର ଭାଇ କଣ? ହଁ, ସୁବିରା ବଜାର ଟୋକା ତ ସବୁ ପୁରା ଚୋଖା, ଆଉ କଣ କହିବି? ଷେଣ୍ଢ ଛୁଆ ନା? ହଁ ନା, ସବୁ ତ ଷେଣ୍ଢ, ଆଉ ଗୋଟେ ତ ଗାଈ ଏଇଠି, ସେଇଥିପାଇଁ ଆସିଛି, ଆଉ କଣ କରିବା। ଏଇପଟରେ କଣ କହୁଛନ୍ତି ଭାଇମାନେ? କୋଉଠିକି ବା? ତମେ ଡେଇଁ ପଡିବ ନା? ହଁ ନା, ତମର ଏତେ ହଉଛି ନା? ହଁ, କଣ ମୁମ୍ବାଇରୁ ହଉଛି ନା? ଓ ଶାନ୍ତି ହେଇନି ବୋଧେ ମୁମ୍ବାଇରେ ଟୋକା, ସେଇଥିପାଇଁ ଆଉ। ନହେଲେ ଜିବି ରୋଡ ପଳେଇ ଯାଉ ଦିଲ୍ଲୀ କି। ହଁ, କଣ କହୁଛ? ଯେମିତି ଡାକିଲ ମୁଁ ସତରେ ତମ ମାଇକିନା। ଏଇପଟରେ କଣ କହୁଛନ୍ତି? କିଛି ନାଇଁ ଟୋକା ମାନଙ୍କର? କହୁନାହାନ୍ତି ଆପଣ ତ ଡାକିଲେ, ତାଙ୍କୁ କାହିଁ ଠେଲୁଛନ୍ତି? ଆପଣ କିଛି କୁହନ୍ତୁ।
ତଳନଗର ଗାଁ, ତଳନଗର ଗାଁ।
ହଁ।
ଦିନ ଥାଉ ଥାଉ ଧା।
ହଁ।
ହେଲା ଅନ୍ଧାର।
ହଁ।
ତମେ ବନ୍ଧାର।
ହଁ, ଆଉ ତ କିଛି ମିଳିଲାନି, ଖାପ ଖାଇଲେନି ଭାଇ। ଖାପ ଖାଇଥିଲେ କହିଥାନ୍ତେ ନା। ହଉ ଭାଇ, ଟିକେ ଟିକେ ମ୍ୟୁଜିକ ଦିଲ।
ଭାବିଥିଲି ଭଲ ଓଡ଼ିଶୀ ଡ୍ୟାନ୍ସର ହେଇ ଭଲ ନାଁ କମେଇବି, ଭଲ ପ୍ରଶଂସା ପାଇବି, ଆରପାରିରେ ବାପା ମା ଦେଖିଲେ ବହୁତ ଖୁସି ହେବେ। ହେଲେ ନାଇଁ ଲୋ ବୋଉ, ତୁ ସିନା ମତେ ଜନ୍ମ ଦେଇଛୁ, ହେଲେ ଏ ସମାଜର ଲୋକମାନେ ମୋଠୁ ବଞ୍ଚିବାର ଅଧିକାର ଛଡ଼େଇ ନେଇଛନ୍ତି। ସମସ୍ତେ ଖାଲି ନିଶାର ଦେହକୁ ଦେଖୁଛନ୍ତି। ଯାହା ପାଖକୁ ଟିକେ ସାହାଯ୍ୟ ପାଇଁ ଯାଉଛି, ସେ ଖାଲି ନିଶାର ଦେହକୁ ଚାହୁଁଛି। ଜଣକୁ ଭଲ ପାଇଥିଲି, ସିଏ ମତେ ଧୋକା ଦେଲା। ଆଉ ଜଣକୁ ବାହା ହେଇଥିଲି, ସେ ତା ପରିବାର ପାଇଁ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲା। ଏ ସଂସାରର ରଙ୍ଗମଞ୍ଚରେ ନିଶା ଗୋଟେ ପୋଖତ ଅଭିନେତ୍ରୀ। ହେଲେ ଯଦି ମୋ ପାଇଁ କାହା ଜୀବନ ବଞ୍ଚି ଯାଉଛି, ମୁଁ ଭାବିନେବି ସେଥିପାଇଁ ବୋଧେ ଭଗବାନ ମତେ ନାଚବାଲି ବନେଇଥିଲେ। ହେଲେ ବୋଉ, ତୋ ଉପରେ ମୋର ବହୁତ ଅଭିମାନ ଆସୁଛି। କାହିଁକି ମୋ ନାଁ ନିଶା ରଖିଥିଲୁ? ଆଜିକା ଡେଟ୍ରେ ସମସ୍ତେ ନିଶାରେ ଉବୁଟୁବୁ। କିଏ ଗଞ୍ଜା ନିଶାରେ, କିଏ ମଦ ନିଶାରେ, କିଏ ନାରୀ ନିଶାରେ, ଆଉ କିଏ ନିଶାକୁ ପାଇବାର ନିଶାରେ। ତୁ ମତେ କ୍ଷମା କରିଦେଲୁ ବୋଉ, ମୁଁ ତୋ କଥା ରଖିପାରୁନି, ମୁଁ ରଖିପାରୁନି ତୋ କଥା। ଚାଣକ୍ୟ, ମୋର ଟଙ୍କା ଦରକାର ଅଛି ଆଜି, ମତେ ଟଙ୍କା ଦିଅ, ମୁଁ ନାଚିବି। ମତେ ଟଙ୍କା ଦିଅ ଚାଣକ୍ୟ, ମତେ ଟଙ୍କା ଦିଅ। ପବନରେ ଉଡ଼ି ଯାଉଥିବା ଶୁଖିଲା ପତ୍ରକୁ ଯଦି କିଏ ପଚାରେ, ତୁ ଯାଉଛୁ କୁଆଡ଼େ? ଆଗରେ ନଈ, ନଈ ସୁଇରେ ତୁ ବୁଡ଼ିଯିବୁନି? ଶୁଖିଲା ପତ୍ରଟା କଣ କହି ବୁଝେଇ ପାରିବ? ଠିକ ସେମିତି ମୁଁ ନିଜ ଭାଗ୍ୟକୁ ନେଇ ବଞ୍ଚୁଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ, ନିଶାର ବି ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି। ସେଥିପାଇଁ ଏ ସମାଜର ଲୋକମାନେ ନିଶାକୁ ଘୃଣା କରୁଛନ୍ତି। ହେଲେ ମୋ ପରିସ୍ଥିତି ବୁଝିବା ପାଇଁ କେହି ଚେଷ୍ଟା କରୁନାହାନ୍ତି କି? ସମାଜର ଲୋକମାନେ କେବଳ ଏତିକି ବୁଝନ୍ତି, ନିଶା ଗୋଟେ ଟଙ୍କାର ନର୍ତ୍ତକୀ, ନିଶା ଗୋଟେ ଚୋରି।